ଭାତ ଦାଲ ସାଙ୍ଗେ ସାଙ୍ଗେ ଆମର ନୀତିଦିନିଆ ଜୀବନରେ ଆର୍ ଗୋଟେ ଖାନା ଜଡ଼ିତ ହେଇକିରି ଥିସି। ସବୁଦିନ ଲୋକ ସେଟାକେ ନାଇଁ ଖାଇଲେ ଚଲି ନାଇଁ ପାରନ୍। ଲୋକ ତାହାକେ ଇଣ୍ଡିଆନ୍ ବିସ୍କିଟ୍ ବୋଲିକିରି ବି ଜାନସନ୍। ତାର୍ ନାଁ ହେଲା ଭୁଜା। ଭୁଜାକେ କିଏ କେନ୍ ହିସାବରେ ଖାଉଛନ୍, କିଏ ଖାଉଛନ୍ ଚାହା ମୁଢ଼ି, କିଏ ଖାଉଛନ୍ ତରକାରୀ ମୁଢ଼ି। ଇହାଦେ ସହର ମାନକେ ଛକ୍ ଛକ୍ ନେ ବିକ୍ରି ହଉଛେ ଝାଲମୁଢ଼ି। ଆଜି ଆମେ ଆସିକିରି ପହଞ୍ଚିଛୁ ସୋନପୁର ଜିଲ୍ଲାର ପଞ୍ଚରଥ ମନ୍ଦିର ଠାନେ ଗୋଟେ ଝାଲମୁଢ଼ି ବାଲାକେ ଭେଟିଛୁ। ଆସୁନ୍, ସେମାନେ କେନ୍ତାକିରି ପ୍ରସ୍ତୁତ କରୁଛନ୍ ଝାଲମୁଢ଼ି ଯେ ଦେଖମା। ମୁଇଁ ମୁନିଆ ପାଣିଗ୍ରାହୀ, ଆପଣମାନେ ଦେଖୁଛନ୍ ସମ୍ବଲପୁରୀ ନ୍ୟୁଜ୍ ଚ୍ୟାନେଲ୍ ବିଗୁଲ ଟିଭି।
ଭେଜିଟେବୁଲ୍ ବନାସି, ମୁଢ଼ି ଫ୍ରାଏ ବନେଇକି ବନାସି, ଆଲୁ ବାଦାମ ବନାସି, ମୁଗ ଗଜା ବନାସି, ପନିର ବନାସି, ପାପଡ଼ ବନାସି। ଆର୍ ମୁଢ଼ିର କ୍ୱାଲିଟି ଉପରେ ଗ୍ୟାରେଣ୍ଟି ଦେଇକିରି କହେସି ଗ୍ରାହକକେ, ଖାଅ, ନହେଲେ ତ ପଇସା ରିଟର୍ନ କରିଦିଆଯିବା ବୋଲିକି ଚ୍ୟାଲେଞ୍ଜ ମାରିକି ବେପାର କର୍ସି ମୁଇଁ। ଦାଲ ବନା ହଉଛେ, ବାଦାମ ବନା ହଉଛେ, ଚଟଣି ପତର ବନା ହଉଛେ, ଲେମ୍ବୁ ବନା ହଉଛେ, ପିଆଜ ଦିଆ ହଉଛେ, ମିକ୍ସଚର୍ ବନା ହଉଛେ, କାଗଜି ଚନା ଦିଆ ହଉଛେ, ପନିର ବି ଦିଆ ହଉଛେ, ପାପଡ଼ ବି ଦିଆ ହଉଛେ।
ହଉଛି ବାବା ଭଲ୍ ବନଉଛନ୍, ବନେଇ ଦିନୁ ଆମେ ଖାଉଛୁ। ଆର୍ ଡେଲି ଖାଇଲା ଲେଖାନ୍ ଖାଉଛୁ। ସବେ ତ ବହୁତ ଭିଡ଼ ହେସନ୍, ଆମେ ଦେଖୁଛୁ। ଆର୍ ଆମର୍ ଆଖିର୍ ଆଗରେ ବହୁତ ଲୋକ ଭିଡ଼ ହେସନ୍ ଆର୍ ଭଲ୍ ଟେଷ୍ଟ ଲାଗୁଛି।
ମୁଇଁ ତ ଦା ସବୁଦିନ ଆଏସି ମୁଢ଼ି ଖାଇ। ବାବାଟା ତ ଏକ ନମ୍ବର ମୁଢ଼ି ଏ। ସବୁ ଲାଇନ୍ ଲମ୍ବିଥିସନ୍ ଇନେ ଖାଇବାର୍ ଲାଗି ମୁଢ଼ି। ଆମେ ବି ଆଏସୁଁ ସବୁଦିନେ। ବାବା ବି ଜାନିଛନ୍, ଆମକୁ ଚିହ୍ନିଛନ୍।
ମୁଇଁ ଆଜ୍ଞା 35 ବରଷ ମୁଢ଼ି ବିକୁଛି, ବୁଝିଲ ନା? ଆଉ ମୁଢ଼ି ବିକୁଛି, ଆଉ ସବ୍ ପସନ୍ଦ ମୁଢ଼ିକେ କେଲା।
ଆପଣ ମୁଢ଼ି ଦୋକାନେ କେନ୍ତା ଭିଡ଼ ହେସନ୍ ଆର୍ କାଁ କାଣା ମୁଢ଼ିରେ ପକାସନ୍?
ମୁଢ଼ି ବି ଚଣା, ବାଦାମ, ଆଲୁ, ପିଆଜ, ତେଲ।
ସୋନପୁରେ ସମସ୍ତେ ଜାନିଛନ୍, ସୁରେଶ ମୁଢ଼ି ବୋଲେ ସମସ୍ତେ ଜାନିଛନ୍। ଆର୍ ମୁଇଁ ଜାନଲା ଦିନୁ ସୁରେଶ ଦା ଇନେ ମୁଢ଼ି ବିକୁଛନ୍, ବହୁତ ଟେଷ୍ଟ ରହିସି। ଯେତେବେଲେ ଦେଖିଲେ ବି ଭିଡ଼, ଯେତେବେଳେ ବି ମାଗବ ମୁଢ଼ି ପୁଡ଼େ ଦିଅ ବୋଲା ବେଲକେ କିଛି ନା ହେଲେ ଅଧା ଘଣ୍ଟା 15 ଘଣ୍ଟେ ପରେ ବି ଟାଇମ୍ ମିଲ୍ସି ମୁଢ଼ି ନେବାର୍ ଲାଗି। ବହୁତ ଭିଡ଼ ହେସନ୍ ଆଉ ବହୁତ ତାକର୍ ଟେଷ୍ଟ ରହିସି ମୁଢ଼ିର୍, ଆଉ ନର୍ମାଲ୍ ଆକା ବି ବହୁତ ବଢ଼ିଆ ଟେଷ୍ଟ ରହିସି।